୧୮୦ ଫୁଟର ଗୁମ୍ଫା ଭିତରେ ମାତା ବୈଷ୍ଣୋଦେବୀଙ୍କର ହେବ ପ୍ରାଣପ୍ରତିଷ୍ଠା। ପୂଜା ପାଇବେ ମାଙ୍କ 18 କୁଇଣ୍ଟାଲ ପିତ୍ତଳର ନିର୍ମିତ ମାଙ୍କ ପ୍ରତିମା। ଜମ୍ମୁକଶ୍ମୀରର ମାତା ବୈଷ୍ଣୋଦେବୀଙ୍କ ମନ୍ଦିର ଶୈଳୀରେ ନୟାଗଡ଼ ଜିଲ୍ଲା ମଗରବନ୍ଧ ଏବଂ ଶରଧାପୁର ପଞ୍ଚାୟତର ଜାମୁକଣ ପାହାଡ଼ ଉପରେ ଚାଲିଛି ଭବ୍ୟମନ୍ଦିର ପ୍ରତିଷ୍ଠା ଉତ୍ସବ। ହୋମଯଜ୍ଞରେ କମ୍ପୁଛି ସବୁଜିମା ଭରା ପାହାଡ଼। 5 ଦିନବ୍ୟାପୀ ପ୍ରତିଷ୍ଠା ଉତ୍ସବ ସମାରୋହ ଚାଲିଛି। ଜମ୍ମୁକଶ୍ମୀର ବୈଷ୍ଣୋଦେବୀଙ୍କର ପୀଠରୁ ଆଜ୍ଞାମାଳ ସହିତ କଶ୍ମୀର ପଣ୍ଡିତଙ୍କ ଉପସ୍ଥିତିରେ ଜୀବନ୍ୟାସ ପାଇବେ ମା ବୈଷ୍ଣୋଦେବୀ, ଯାହାକୁ ନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜୟେନ୍ଦ୍ର ବେହେରା।
୧୮୦ ଫୁଟର ଗୁମ୍ଫା ଭିତରେ ମା ବୈଷ୍ଣୋଦେବୀଙ୍କ ଆସ୍ଥାନ, ଯାହାକୁ କୁହାଯାଉଛି ଦ୍ୱିତୀୟ ବୈଷ୍ଣୋଦେବୀଙ୍କ ପୀଠ। ନୟାଗଡ଼ ଜିଲ୍ଲା ଶରଧାପୁର ପଞ୍ଚାୟତ ଓ ମଗରବନ୍ଧ ପଞ୍ଚାୟତ ନିକଟସ୍ଥ ଜାମୁକୋଣ ପାହାଡ଼ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟ, ସବୁଜ ବନାନୀ ମଧ୍ୟରେ ଇଏ ମା ବୈଷ୍ଣୋଦେବୀଙ୍କ ଆରାଧନା ପୀଠ ନୟାଗଡ଼ର ନୂଆ ପର୍ଯ୍ୟଟନ ସ୍ଥଳୀ ହିସାବରେ ଉଭା ହୋଇଛି। ପ୍ରାୟ ୧୮୦ ଫୁଟର ଗୁମ୍ଫା ମଧ୍ୟରେ ମା ବୈଷ୍ଣୋଦେବୀଙ୍କର ଏହି ଆସ୍ଥାନକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବାରେ ଲାଗିଛି। ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ଗୁମ୍ଫା, ଆକର୍ଷଣୀୟ ଗୁମ୍ଫା, ଆଲୋକମାଳାରେ ସଜାଯାଇଛି, ସମ୍ପୂର୍ଣ୍ଣ ପରିବେଶ ଗୁମ୍ଫାମୟ ହୋଇଛି। ଏଠି ପ୍ରବେଶ ଏବଂ ପ୍ରସ୍ଥାନ ଦୁଇଟି ସ୍ଥାନ ରହିଛି, ଆଉ ମଝିରେ ରହିଛନ୍ତି ମା ବୈଷ୍ଣୋଦେବୀଙ୍କ ପ୍ରତିମୂର୍ତ୍ତି। ଭବ୍ୟମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିବା ପରେ ମା ଏଇଠାରେ ହିଁ ଆସ୍ଥାନ ପାଇବେ। ପ୍ରାୟ 18 କୁଇଣ୍ଟାଲର ପିତ୍ତଳରେ ନିର୍ମିତ ମାଙ୍କ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯିବ ଏବଂ ଏହାପରେ ସାଧାରଣ ଦର୍ଶକଙ୍କ ପାଇଁ ଏ ସ୍ଥାନଟି ଉନ୍ମୁକ୍ତ ରହିବ। ଜାନୁଆରୀ 29 ତାରିଖରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଭବ୍ୟମନ୍ଦିର ପ୍ରତିଷ୍ଠା ଉତ୍ସବ। ମାଙ୍କର ଏଠି ହିଁ ଆସ୍ଥାନ, ଏଇ ଆସ୍ଥାନରେ ମା ବୈଷ୍ଣୋଦେବୀ ସ୍ଥାପନ ହେବେ। ଆଉ ଏଇ ମାଙ୍କର ସୁନ୍ଦର କାରୁକାର୍ଯ୍ୟ ଶୈଳୀରେ ପିତ୍ତଳ ମୂର୍ତ୍ତି, ଯେହି ପିତ୍ତଳ ମୂର୍ତ୍ତି ପ୍ରାୟ 18 କୁଇଣ୍ଟାଲ ବୋଲି କୁହାଯାଉଛି। ମାଙ୍କର ଇଏ ହେଉଛି ଆସ୍ଥାନ ପୀଠ, ଗୋଟିଏ ପ୍ରବେଶ ପଥ ଆଉ ଗୋଟିଏ ପ୍ରସ୍ଥାନ ପଥ, ଦୁଇଟି ଗୁମ୍ଫାକୁ ଗୋଟିଏ ସମ୍ମିଶ୍ରଣ କରାଯାଇଛି। ଅଞ୍ଚଳର ଲୋକମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଜୟ ବୈଷ୍ଣୋଦେବୀ। ବର୍ତ୍ତମାନ ଆମର କାମ ଜୋରସୋରରେ ଲାଗିଛି, ଦିନ ରାତି ଅହରହ 200 ବର୍ତ୍ତମାନ କାରିଗର ଏଠାରେ ଲାଗିଛନ୍ତି ଏବଂ ଲୋକମାନଙ୍କ ପାଇଁ ଦିନକୁ 40-50 ହଜାର, 60,000 ଲୋକଙ୍କ ପାଇଁ ବର୍ତ୍ତମାନ ଖାଇବାର ବ୍ୟବସ୍ଥା କରାହେଇଛି। କୌଣସି ଅସୁବିଧା ନାହିଁ। ଯେତେ ଯାତ୍ରୀ ଏଠିକି ଆସିପାରିବେ, ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଏବଂ ଖୁସି ହେବୁ ଆମେ।
ଇଏ ମନ୍ଦିରର ବିଶେଷତ୍ୱ ଆଜ୍ଞା କ'ଣ? କାହିଁକି ବୈଷ୍ଣୋଦେବୀଙ୍କର ଏଇ ମନ୍ଦିର ସ୍ଥାପନ ପାଇଁ ଉଦ୍ଦେଶ୍ୟ ରଖାଗଲା? ଯଦିଓ ଏଠାରୁ ମାଙ୍କର ମୂଳ ଆସ୍ଥାନ ହେଉଛି ମା ବନଦୁର୍ଗା, ତାହେଲେ କାହିଁକି ମା ବୈଷ୍ଣୋଦେବୀଙ୍କ ମନ୍ଦିର ଏଠି ସ୍ଥାପନ ପାଇଁ ଲକ୍ଷ୍ୟ ରଖାଗଲା? ଜଣେ ଦର୍ଶକ ଏଠିକୁ ଆସିଲେ ମାଙ୍କର କ'ଣ ଆଶିଷ ଆଉ କିଭଳି ବିଶେଷତ୍ୱ ପାଇପାରିବେ?
ମା ଜଗତଜନନୀ କୃପାମୟୀ ବୈଷ୍ଣୋଦେବୀ ପ୍ରତିଷ୍ଠିତ ହେଇଛନ୍ତି ଏବଂ ଏଠାରେ ଆଶା କରୁଛୁ ନିଶ୍ଚିତ ଏଇଭଳି ଭାବରେ ଯେଉଁ ପରିବେଶ, ଜଙ୍ଗଲ ପାହାଡ଼ ପର୍ବତପୂର୍ଣ୍ଣ ପରିବେଶ ସମସ୍ତଙ୍କୁ ମୁଗ୍ଧ କରିବ, ମାଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ତ ଆମର 5 ଦିନ ବ୍ୟାପୀ ଘୃତଯଜ୍ଞ, ନାମଯଜ୍ଞ ଏବଂ ଆମର ଅନ୍ନଯଜ୍ଞ ଅନୁଷ୍ଠିତ ହେବ। ତେଣୁ ସମସ୍ତ ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଆସି ମାଙ୍କର ପବିତ୍ର ପୀଠସ୍ଥଳରେ ଜାମ୍ମୁ କାଶ୍ମୀରର ଅଦ୍ୱିତୀୟ ଆମର ରାଜକଟରା ଭଳି ମାଙ୍କର ବୈଷ୍ଣୋଦେବୀ ପୀଠ ସମସ୍ତେ ଦେଖି ମୁଗ୍ଧ ହେବେ, ଆଶୀର୍ବାଦ ପ୍ରାପ୍ତି ହେବେ।
ନିଶ୍ଚିତ ରୂପେ ଏ ମନ୍ଦିରକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ମନ୍ଦିରର ନିର୍ମାଣ କାର୍ଯ୍ୟ ଅର୍ଥାତ୍ ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ଏ ମନ୍ଦିର ନୟାଗଡ଼ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ। ଆଉ ନୟାଗଡ଼ ପର୍ଯ୍ୟଟନ ମାନଚିତ୍ରକୁ ଯେଉଁମାନେ ଭଲ ପାଉଛନ୍ତି, ନୟାଗଡ଼ର ପର୍ଯ୍ୟଟନ ପୀଠ ହିସାବରେ ଯେଉଁମାନେ ଏଠିକୁ ବୁଲିବା ପାଇଁ ଆସିବେ, ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଏକ ଖୁସି ଖବର। ନୟାଗଡ଼ ଜିଲ୍ଲାରେ ଅନେକ ଦେବାଦେବୀଙ୍କ ପୀଠ ରହିଛି। ଏ ଦେବାଦେବୀଙ୍କ ପୀଠଙ୍କ ମଧ୍ୟରେ ସାମିଲ ହୋଇଛି ମା ବୈଷ୍ଣୋଦେବୀଙ୍କ ମନ୍ଦିର। ନୟାଗଡ଼ ଜାମୁକୋଣରୁ ଜୟେନ୍ଦ୍ର ବେହେରା, ଓଟିଭି।